ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ଏଇଟା ତ ଭିଡ଼ିଓ ରେକର୍ଡ଼ କରିଦେଲି, କିନ୍ତୁ କିଛି ମାନେ ସେତେବେଳେ କହିବା ପାଇଁ ମୁଡ଼୍ ନଥିଲା, କିନ୍ତୁ ରେକର୍ଡ଼ିଂ କରିବା ପାଇଁ ମୁଡ଼୍ ଥିଲା, ତ ରେକର୍ଡ଼ିଂ କରିଦେଇଛି। ଆଉ ଏଇଟା ହେଲା ଏକୋଇଶିଆ ବାସି ଦିନ। ଆଉ ଏଇଟା ସବୁ କୁଣିଆ ତ ଏକୋଇଶିଆ ଦିନ ହିଁ ପଳେଇ ଯାଇଥିଲେ, ମାନେ କାଲି ହିଁ ପଳେଇ ଯାଇଥିଲେ। ଆଉ ଖାଲି ମାଉସୀ ନାହିଁ, ଆଉ ଯେଉଁ ନାନୀ ଏକା ସବୁ ଥିଲେ, ସେ ସବୁ ଆଜି ସକାଳୁ ସକାଳୁ ପଳେଇଲେ। ଆଉ ଖାଲି ମାଉସୀ ଥିଲେ, ଆଉ ସିଏ ବି ଖରାବେଳେ ପଳେଇଗଲେ। କିନ୍ତୁ ଭିଡ଼ିଓଟା କଲାବେଳେ ଥିଲେ ମାଉସୀ, କିନ୍ତୁ ଭଏସ୍ ଓଭର୍ ଦେଲା ବେଳକୁ ପଳେଇ ଯାଇଛନ୍ତି। ଆଉ ମାଉସୀ ଏକା ପଳେଇ ଯାଇଛନ୍ତି, ସରି, ପଳେଇ ଯିବେ। ଆଉ ଏଇଠି ଆମର ରୋଷେଇ ଏକା ବସିଛି। ଆଉ ମୁଁ ତ ଆଜି କିଛି କାମ ହିଁ କରିନି। ଆଉ ଏଇଠି ମାନେ କାଲି ତ ଏତେ ଜୋର ବର୍ଷା ହେଲା ଯେ ଭଗବାନ, ମାନେ କେଉଁ ଦିନ ବି ହେଉନଥିଲା, ଏ 15 ତାରିଖକୁ ହିଁ ବର୍ଷା ହେବାକୁ ଥିଲା। ଏମିତି ବର୍ଷା ଯେ କହିବା କଥା ନାହିଁ। କାଲିଠୁ ମାନେ ସକାଳ ଭୋର 3ଟାରୁ ଯେ ପୁରା ସନ୍ଧ୍ୟା 3ଟା 4ଟାରେ ହିଁ ଯାଇକି ଛାଡ଼ିଲା।
ପାଚିଲା ଭଣ୍ଡା ଖାଇଲେ ଥଣ୍ଡା ହବ ନା ମାଉସୀ?
ଆଉ 4ଟାରେ ହିଁ ସବୁ କୁଣିଆ ମୈତ୍ର ଆସିଲେ।
ପାଚିଲା ଭଣ୍ଡା ଖାଇଲେ ଥଣ୍ଡା ହବନି? ଆମ ବୋଉ ଖାଲି ମୋତେ କହୁଛନ୍ତି, ବସ୍ ପାଚିଲା ଭଣ୍ଡା ଖାଉନୁ। ମୁଁ କହିଲି ନାଇଁ, ମୁଁ ଖାଲି କଞ୍ଚା ଭଣ୍ଡା ଖାଇବି।
ଏପଟେ ତ ସବୁ ଆମର କାଲିଠୁ ସେମିତି ପଡ଼ିଛି, ଯାହା ଯେମିତି ସବୁ କୁଣିଆ ମୈତ୍ର ଗଲାବେଳେ ସବୁ ଭୋଗ ରାଗ ସବୁ ଦିଆହେଇଛି। ଆଉ ଯାହା ଯେମିତି ସବୁ ଏପଟେ ସବୁ ଏମିତି ଅଣସଣ ହେଇକି ପଡ଼ିଛି ସବୁ। ଏଥିରେ ସବୁ ଏମିତି ଅଣସଣ ହେଇକି ପଡ଼ିଛି। ହୋ ଘରେ ନା କିଛି ଥିଲାବେଳେ ଖାଇବାକୁ ଇଚ୍ଛା ହେବନି। ଏମିତିରେ ତ ମୁଁ କଦଳୀ ହେକା ଖାଇବିନି, କିନ୍ତୁ ମିଠା ହେକା ଜମା ବି ମୋତେ ତ ଏମିତିରେ ବି ମୁଁ ମିଠା ଖାଏ ନା। ଏଇଥିରେ କ'ଣ ଅଛି ଦେଖିବା, କ'ଣ ଅଛି? ଡବାରେ ତ ହୁଡ଼ୁମ୍ବ ଅଛି, ବସ୍ତାଟାରେ କ'ଣ ଅଛି କେଜାଣି। ଚୁଡ଼ା ନା କ'ଣ? ଓ, ଚୁଡ଼ାକୁ ଯେଉଁ ଆମର ଉଖୁଡ଼ା, ଖଇ ଉଖୁଡ଼ା ସେ ବସ୍ତାରେ ଥୁଆ ହେଇଛି। ଏଇ ହୁଡ଼ୁମ ଗୁଡ଼ା ଏଇଟା ଖୋଲା ହେଇଯାଇଥିଲା, ପାଲା ବାଲାଙ୍କୁ ଦିଆହେଇଥିଲା ଖାଇବା ପାଇଁ। ବଞ୍ଚିଛି ତ ଡବାରେ ପୁରା ହେଇଯାଇଛି। ଆଉ ତ ଏମିତି ସବୁ ଅଣସଣ ହେଇକି ପଡ଼ିଛି। ଆଉ ଏଇଠି ହାଣ୍ଡିରେ ଆମର ଯେଉଁ ଶିରିଡ଼ିଟା, ଶିରିଣୀ ନା କ'ଣ ଭୋଗ ଯେଉଁ କହନ୍ତି, କାଲି ଯେଉଁ ହେଇଥିଲା। ଆଉ ଗୋଟେ ହାଣ୍ଡିରେ ପାଣି ପୁରା ହେଇଯାଇଛି। ଆଉ ଏଇଥିରେ ରସଗୋଲା, ଏଥିରେ ବି ସେଇ ଛେନା ମିଠା ତ ସବୁ, ଆଉ ଖାଲି ମିଠା ଆଉ ମିଠା। ମିଠା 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 କେତେ ଖାଉଛ ଖା, କିନ୍ତୁ ଏତେ ମିଠା ଜମା ବି ଖାଇବାର ନାହିଁ। ଏଇଟା ବୋଧେ କିଏ ଗୋଟେ ଭୋଗ ଆଣିଥିଲା। Again welcome back to my channel ସାଙ୍ଗମାନେ। ତ ଆପଣମାନେ ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଖୁଥିଲେ, ସେଇଟା ହେଲା ଆମର 16 ତାରିଖରେ। 15 ତାରିଖରେ 21 ହେଇଥିଲା, ତ 16 ତାରିଖରେ। ଆଉ ତାପରେ ତ ମୁଁ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିଲିନି, ମାଉସୀ ପଳେଇଲେ। ଫାଷ୍ଟ ଏମାନେ ଇଏ ଦୁଇ ଭାଇ କାହ୍ନାର ୟାଙ୍କର ପଳେଇଲେ ବୋଲବମ୍। ତାପରେ ମାଉସୀ ହେକା ରୋଷେଇ ସରିଲା ପରେ ମାଉସୀ ହେକା ଖାଇ ପିଇକି ସେ ବି ତାଙ୍କର ପଳେଇଲେ। ଆଉ ତାପରେ ତ ସବୁ ଆମର ଅସଲ ରୂପ ସବୁ ବାହାରିଲା, ସବୁ ଗୋଡ଼ ହାତ ଜଙ୍ଘ ଆଉ ଉଠି ମାନେ ଆଉ ଘରୁ ଉଠି ହିଁ ହେଲାନି। ଟିକେ ଆଉ ତାପରେ ତ ମାନେ ଗଲା। ଆଉ ସନ୍ଧ୍ୟା 7ଟା କି 7:30 ହେବ, ମୋର ତ ଏମିତି ପୁରା ଜ୍ୱର ଆସିଲା ଯେ ଆଉ କହିବା କଥା ନାହିଁ। ମାନେ ପୁରା ଅଲଗା ପ୍ରକାର କମ୍ପ ଆସିଲା। ଏଇଠି ବି ମୋର ଏପର୍ଯ୍ୟନ୍ତ କମ୍ବଳ ଥୁଆ ହେଇଛି। ଏଇ ଦୁଇ ତିନିଟା ଯାକ ବେଡ଼ସିଟ୍ ପୁରା ଘୋଡ଼ି ହେଲି। ଘୋଡ଼ି ହେଇକି ବୋଉ ଆଉ ଝିଅ ପୁରା ମାଡ଼ି ବସିଲେ ମୋ ଉପରେ, ତଥାପି ଜ୍ୱର ଛାଡ଼ିବାର ନାହିଁ। ମାନେ ଯେଉଁ ଥରୁଥିଲି, ତଥାପି ଥରା ଭଲ ହେବାର ନାହିଁ। ୟାଙ୍କୁ ଫୋନ୍ କଲି, ବୋଲବମ୍ ପଳେଇଥିଲେ ନା, ତ ଫୋନ୍ କଲି। ସେ ସେଇଠୁ କାହାକୁ ଫୋନ୍ କରିଥିବେ କି କେମିତି କ'ଣ କିଏ କ'ଣ ଆଣିକି ଦେଇଥିବେ ମୁଁ ଜାଣିନି, କିନ୍ତୁ ମୋ ପାଖରେ ଆସିକି ମେଡ଼ିସିନ ଗୋଟେ ପହଞ୍ଚିଗଲା, ମୁଁ ଖାଇଦେଲି। ଆଉ ତାପରେ ପୁରା ଶାନ୍ତିରେ ଶୋଇଲି, ଶାନ୍ତିରେ ଶୋଇଲି। ପୁଣି ଝିଅ ଶୁଆଇ ଦେଲାନି ମୋତେ, ତ ନିଦ ହେଇଗଲା। ମୁଁ ଜଲ୍ଦି ଶୋଇପଡ଼ିଥିଲି, ଗୋଟେ ରୁଟି ଖାଇକି ଶୋଇଲି, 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 12ଟାରେ ଉଠିଲି। ତାପରେ ତ ସିଏ ଉଠିଲା, ଆଉ ଶୋଇ ହେଲାନି। ଏମିତି ସବୁ ସେଦିନର ଥିଲା। ଆଉ ଆଜିକି ଏକୋଇଶିଆ ବୋଧେ ହେଇଗଲାଣି 5-6 ଦିନ, 6 ଦିନ ପରେ ବୋଧେ ମୁଁ ଆଉ ଏତିକି ଭିଡ଼ିଓ ବନାଉଛି। ଆପଣମାନେ, ମୁଁ ଭିଡ଼ିଓ ବି ବନେଇଥିଲି କି ଝିଅର କ'ଣ ନାଁ ଦିଆହେଇଛି ବୋଲି। ମୁଣ୍ଡ ଆଗ ପୋଛିଦେଲୁନି, ତକିଆରେ ପଡ଼ିବ। ପୋଛିଦେ, ହେଠି ପୋଛି ଦେଉନୁ।
କ'ଣ ଗୋଟେ କହୁଥିଲି? ହଁ, କ'ଣ ନାଁ ଦିଆହେଇଛି ବୋଲି ଆପଣମାନେ, ମାନେ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଆପଣମାନେ ବୋଧେ ମାର୍କିଂ କରିନାହାନ୍ତି କି ଜାଣିପାରିନାହାନ୍ତି, ମୁଁ ଜାଣିନି। କିନ୍ତୁ ସମସ୍ତେ କହୁଛନ୍ତି କି କ'ଣ ନାଁ ଦିଆହେଇଛି, କ'ଣ ନାଁ ଦିଆହେଇଛି ବୋଲି। ଆମର ତ ଦିଆହେଇଛି ତା ନାଁ ପ୍ରିୟାଂଶୁ ପ୍ରିୟଦର୍ଶିନୀ। ଆର ଯେହେତୁ ବଡ଼ ନାଁ ପୂର୍ଣ୍ଣିମା ପ୍ରିୟଦର୍ଶିନୀ, କିନ୍ତୁ ପୂର୍ଣ୍ଣିମାକୁ ଦେଖିଲେ ମାନେ ପୂର୍ଣ୍ଣିମାକୁ ପ୍ରତିମା ହେଇଥାନ୍ତା ଭଲ ନା, କିନ୍ତୁ ପ୍ରତିମାଟା ପୁରା ଦେଖାଯାଉଛି ତୁ ତାକୁ ଲାଜ ଲାଗୁଛି, ଗାମୁଛା ପିନ୍ଧିଛି। ଆଉ ଦେଖଉନି ତତେ, ଦେଖଉନି। ପୂର୍ଣ୍ଣିମା ଆଉ ପ୍ରତିମାଟା ଭଲ ହେଇଥାନ୍ତା, କିନ୍ତୁ ପ୍ରତିମାଟା ହେଲା ବେଳକୁ ପୁରା ଭଲ ଲାଗୁନି, ପୁରୁଣା କାଳର ନାଁଟା ହେଇଯାଉଛି। ତ ସେଥିଲାଗି ଆଉ ପିରେ ତ ସେମିତି କିଛି ନାଁ ହେଲାନି, ତା ନାଁ ପ୍ରିୟାଂଶୀ ପ୍ରିୟଦର୍ଶିନୀ ଦିଆ ହେଇଯାଇଛି। ଆଉ ଯେଉଁ ତା ମାମୁଁ ଘର ଦେଇଛନ୍ତି ପ୍ରତିମାକୁ ଶୁଭଶ୍ରୀ, ଆଉ ତା ସାନ ମାଇଁ ଦେଇଛି ଟିହୁ, ଆଉ ଝିଅ ପାଲା ବାଲା କ'ଣ ଗୋଟେ ଦେଇଛନ୍ତି, ଏଇଟା ସୁଦୀକ୍ଷା, ସୁଦୀକ୍ଷା ଦେଇଛନ୍ତି ପାଲାବାଲା। ଆଉ ଯେଉଁ ଏକୋଇଶିଆ ପୂଜାରେ ଦେଇଛନ୍ତି ପରି ନା ଖୁସି କ'ଣ ଦେଇଛନ୍ତି, କେତେ ନା କିଏ ମନେ ରଖିବ। ଆଉ ଯେଉଁ ଜାତକରେ ଟୁନି ନା ଟୁଲି କ'ଣ ଗୋଟେ ତା ନାଁ, ଏତେ ଗୁଡ଼ାଏ ନାଁ ହେଇଗଲାଣି। ଆକ୍ଚୁଆଲି କ'ଣ ଏତେ ଗୁଡ଼ାଏ ନାଁ ରହିବ କି? ବଡ଼ ହେଲେ କେବଳ ସେଇ ସ୍କୁଲର ନାଁଟା ହିଁ ରହିବ, ଆଉ ଇଏ ଯାହା ଡାକୁଥିବେ ସେଇ ଡାକ ନାଁ ରହିବ। ଆଉ ଆମ ବୋଉ କିନ୍ତୁ ମୋ ଝିଅର ଗୋଟେ ସ୍ପେଶିଆଲ୍ ନାଁ ଦେଇଛନ୍ତି। ବୋଉଙ୍କୁ ପଚାରିଲେ ବୋଉ କହିବେ। ବୋଉ, ମୋ ଝିଅକୁ କ'ଣ ଡାକୁଛ ତମେ? ଯଶୋଦା। ଯଶୋଦାଟା କ'ଣ ପାଇଁ? ଦଶମୀ ଥିଲା ବୋଲି। ଏ ବୋଉ ପଚାରୁଥିଲି, ମୁଁ କହିଲି ମୋ ଝିଅକୁ କ'ଣ ଡାକୁଛ କୁହ? ଯଶୋଦା। ବାହୁଡ଼ା ଦଶମୀ ଥିଲା ନା, ସେଥିପାଇଁ। କେତେ ଦିନ ଥିଲା? ଦିନେ ଦୁଇ ଦିନ ଥିଲା। ଆଉ ଦିନେ ଦୁଇ ଦିନ କି କ'ଣ ଏମିତି ବାହୁଡ଼ା ଦଶମୀ ଥିଲା, ତ ସେଥିଲାଗି ତାକୁ ଯଶୋଦା ଯଶୋଦା ଡାକୁଛନ୍ତି। ଆଉ ଏମିତି ଆଉ ଛୋଟ ପିଲାଙ୍କର ଜାଣିଥିବେ। ହଁ, ମାମୁଁ ଘର ଯେଉଁ ଶୁଭଶ୍ରୀ ଦେଇଛନ୍ତି, ବଡ଼ ନା ଶୁଭଲକ୍ଷ୍ମୀ ଦେଇଥିଲେ, ତ ଆନା ଶୁଭଶ୍ରୀ ଦେଇ ଦେଇଛନ୍ତି। କିନ୍ତୁ ଖାଲି ନାଁ ଗୁଡ଼ାକ ମେଞ୍ଚେ, ଆଉ ତା ନାଁ ତ ପୁତୁଲୁ, ଆ ନାଁ ତ ଗୁଡୁଲୁ, ଆଉ ହେଇଗଲା। ଆଉ କ'ଣ କେତେ ନାଁ ଦରକାର? ଏତେ ନାଁ ବି ରହିବନି। ବଡ଼ ହେଲେ ତ ଟୋଟାଲି ଆଉ କିଛି ନାଁ ହିଁ ମନେ ପଡ଼ିବନି କି କ'ଣ ନାଁ ଥିଲା ବୋଲି। କେବଳ ଗୋଟେ ଯିଏ ଯାହା ଡାକୁଥିବ ଡାକ ନାଁ, ଆଉ ଭଲ ନାଁ ଛାଡ଼ିଦେଲେ ଆଉ କିଛି ବି ମନେ ରହିବନି। ଆଉ ମୋ ଝିଅର ଯେମିତି ମାନେ ଯେଉଁ ଡଙ୍ଗା ଭସା ପୂର୍ଣ୍ଣମୀ ଦିନ ଜନ୍ମ ହୋଇଥିଲା ବୋଲି ସମସ୍ତେ ସେ ଖାଲି ପୂର୍ଣ୍ଣିମା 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 ଡାକି ଡାକିକା ପୂର୍ଣ୍ଣିମା ହିଁ ଡାକୁଛନ୍ତି। ଆଉ କେତେ ନାଁ ଥିଲା ତାର ବି ସେମିତି। ଏମିତି ସବୁ। ଆଉ ଛୋଟବେଳେ ସବୁ ମେଞ୍ଚେ ମେଞ୍ଚେ ନା, ବଡ଼ ହେଲେ କିଛି ବି ନାହିଁ, ସେଇ ଦୁଇଟା ନାଁ ହିଁ ରହିବ। ତ ଭାବୁଛି ଆପଣମାନେ ଏବେ କ୍ଲିଅର୍ ହେଇଯାଇଥିବେ। ଯାଉଛି ଏବେ ଖିଆପିଆ କରିବି। ହଁ, ଯାଉଛି, ବୁଢ଼ା ଡାକିଲେଣି, ମୁଁ ଯାଉଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ, ଭଲ ଲାଗୁ କି ନ ଲାଗୁ, ଜବରଦସ୍ତିଆ ଲାଇକ୍ ଗୋଟେ ମାରିଦେଇକି ଯିବେ। ଏଇଟା ଟିକେ ଏମିତି କହିଦେଲି, ଏଇଟା ଆପଣମାନଙ୍କର ଇଚ୍ଛା ଖୁସି। ଆଉ ଚେଷ୍ଟା କରିବି କି ଏବେ ଏବେ ଭିଡ଼ିଓ ପକାଇବା ପାଇଁ, ଚେଷ୍ଟା ନୁହଁ, ପକାଇବା ଆଉ ଦେଖିବା ଆଉ ଝିଅକୁ ଦେଖିକି, କାହିଁକିନା ରାତିରେ ଯେଉଁ ସେ ଶୋଉନି, ଦିନରେ ଶୋଇପଡ଼ୁଛି, ରାତିରେ ଖାଲି କାନ୍ଦୁଛି। ତ ରାତିରେ କାନ୍ଦିଲା ବେଳକୁ ମୋତେ ଚିଡ଼ି ମାଡ଼ୁଛି। ଦେଖିବା ଆଉ ଟାଇମ୍ ସୁବିଧା ସୁଯୋଗ ଦେଖିକି ଧୀରେ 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 ଭିଡ଼ିଓ। ଖଟ ଉପରେ ଥୋଉନୁ ଶୁଖିଲା ଗୁଡ଼ାକ ତ। ଆଉ ଏଇଠି ଥୁଅ, ଝିଅର କପଡ଼ା ଉପରେ ଥୁଅନି, ଏଇଠି ଥୁଅ, ତାକୁ ପକେଇ ତା ଜାଗାରେ ଥୋଇଦେବା। ଏଇଟା ବାବାଙ୍କ ଗଞ୍ଜି। ଏ ବର୍ଷା ହେଉଛି ଯେ କିଛି ବି ଗୋଟେ ମାନେ ହେଉନି ପୁରା। ତ ସେଇ 15 ତାରିଖରୁ ତ ବର୍ଷା ପୁରା ଲାଗିଛି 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 ଯେ ପୁରା ଆଜି ପର୍ଯ୍ୟନ୍ତ ହେଲାଣି ବର୍ଷା ଲାଗିଛି। ବର୍ଷା ଛାଡ଼ିବାର ହିଁ ନାଁ ଗନ୍ଧ ନାହିଁ। ପୁଣି ଆହୁରି ଅନ୍ଧାର ଅନ୍ଧାର ହେଲାଣି। ଯେଉଁ ଛୋଟ ପିଲାକୁ ନା ତାର କପଡ଼ା ଶୁଖୁଛି ନା କିଛି ବି, ପୁରା ପ୍ରବଳ ଜୋରରେ ବର୍ଷା। ଓକେ ସାଙ୍ଗମାନେ, ମୁଁ ଯାଉଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେହେତୁ ଭିଡ଼ିଓ ଏବେ ମୁଁ କଣ୍ଟିନ୍ୟୁ କରୁନି କି କରିପାରିବି ନାହିଁ କି ନାହିଁ, କରିପାରିବି କି ନାହିଁ ବି ମୁଁ ଜାଣିନି, କିନ୍ତୁ ଚେଷ୍ଟା କରିବି ଏବେ ଏବେ କରିବା ପାଇଁ। ମୋ ଝିଅ ତ ଟିକେ ବଡ଼ ହେଇଗଲାଣି, ଆଉ ବଡ଼ ପିଲା ହେଇଗଲାଣି, ଆଉ ଚେଷ୍ଟା କରିବା। ଆଉ ସବସ୍କ୍ରାଇବ୍ ମାରିକି ଯିବେ ହେଲା।